ଆମର 10 ଦଫା ଦାବି ଥିଲା ରାଜ୍ୟ ସରକାରଙ୍କ ପାଖରେ। ଯେହେତୁ ଆମେ ତିନି ତିନି ଥର ଧର୍ମଘଟ ଅନଶନ କଲା ପରେ ଆମେ ସବୁଦିନ ସରକାରଙ୍କୁ ଲିଖିତ ଆକାରରେ ଦେଉଥିଲୁ, କିନ୍ତୁ ସରକାର ଆମକୁ কোনো ଲିଖିତ ଆକାର ଦେଇନଥିଲେ। କିନ୍ତୁ ଯେହେତୁ ଆମର 15 ତାରିଖ, ମାର୍ଚ୍ଚ 15 ତାରିଖ ଆମର ରାଜ୍ୟସ୍ତରୀୟ ଗୋଟେ ଧର୍ମଘଟ ଥିଲା, ଟ୍ରେନ୍ ଛାଡ଼ ଆନ୍ଦୋଳନ ଥିଲା। 15, 16, 17 3 ଦିନ ଚାଲିଲା ପରେ ସରକାର ଆମକୁ 16 ତାରିଖ ଦିନ ଗୋଟେ ଲିଖିତ ଆକାର ଦେଲେ। ଆମେ ଲିଖିତ ଆକାର ପାଇଲା ପରେ ଆମର ରାଜ୍ୟ କମିଟିର ଭାଇମାନେ ଆମକୁ ଖୁସି କଲା ଭଳିଆ ବାର୍ତ୍ତା ଦିପଦ ଦେଲେ ଯେ ଯେହେତୁ ଆମେ ସବୁଦିନ ଲେଖିକିରି ଦଉଥିଲେ, ଆଜି ସରକାର ଆମକୁ ଖଣ୍ଡେ ଲେଖିକି ଦେଇଛନ୍ତି। ସେଥିପାଇଁ ଆମେ ଧର୍ମଘଟରୁ ଓହରିଥିଲୁ। ଆଉ ମୁଁ ସରକାର ପାଖରେ ଏତିକି ନିବେଦନ କରିବି, ଆମକୁ ସରକାର ଦେଇଛନ୍ତି ଏପ୍ରିଲ 15 ତାରିଖ ବୈଠକ, 90 ଦିନ ଟାଇମ୍ ଦେଇଛନ୍ତି। 90 ଦିନରୁ 91 ଦିନ ଯୋଉଦିନ ହବ, ଆମେ ତ ମିଡ଼ିଆ ଭାଇମାନଙ୍କ ଆଗରେ ଆମେ କହିବୁ ନାହିଁ କି ଲିଖିତ ଆକାରରେ କୋଉଠି ଜଣେଇବୁ ନାହିଁ, କିନ୍ତୁ ଆମେ କ'ଣ କରିବୁ ସେଇଟା ସରକାର ସେଇଦିନ ଜାଣିବେ, ଏକଲା ଦିନ ଜାଣିବେ। କିନ୍ତୁ ଆମେ ସରକାରକୁ ଏତିକି ନିବେଦନ କରିବି, ଆମକୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆମର 91 ଦିନ ଯାକେ ଯାଆନ୍ତୁ ନାହିଁ, 90 ଦିନ ଭିତରେ ଆମକୁ ପ୍ରତିଶ୍ରୁତି ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଏଇ ଯୋଉ ହେଇଥିଲା କେତେ ତ?
ଆମର 10 ଦଫା ଦାବି ଦେଇଥିଲୁ ନବୀନ ସରକାରଙ୍କୁ। ପ୍ରତିଶ୍ରୁତି ଦେଇଥିଲେ 3 ମାସ 3 ମାସ କରି ଆମକୁ ଏମିତି ତାରିଖ ଉପରେ ତାରିଖ ଦେଇ ଚାଲିଲେ। ସେଥିପାଇଁ ଆମର ସଭାପତି, ରାଜ୍ୟ ସଭାପତି ନିର୍ଦ୍ଦେଶରେ ଆମେ ଷ୍ଟେରିଂ ଆନ୍ଦୋଳନ କରିଥିଲୁ। ତାପରେ ବି ପ୍ରତିଶ୍ରୁତି ଦେଲା, 3 ମାସ ଭିତରେ ଆମର ସବୁ ପ୍ରତିକ୍ରିୟା ଦିଆଯିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଆକାରରେ। ଆମେ ଅନୁରୋଧ କରୁଛୁ ନବୀନ ସରକାରକୁ, ଆମ ହକ୍ ସ୍ୱାଭିମାନ ଆମକୁ ଫେରାଇ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ଏ ତ ଟ୍ରେଲର ଥିଲା, ଏଥର ଫିଲ୍ମ ସୁଟିଂ ହେବ। ରାଜରାସ୍ତା ଟୋଟାଲ ଅବରୋଧ କରିଦେବୁ। କୋଉ ଗାଡ଼ି ଆମେ ଛାଡ଼ିବୁ ନା ଚଲେଇ ଦେବୁ ନା ଚଲେଇବୁନୁ। ଆମେ କ୍ଷମା ମାଗୁଛି, ଆପଣ କ୍ଷମା କରିଦେବେ। ଆମ ତରଫରୁ କିଛି ଭୁଲ ହେଇଥିବ, ଆପଣମାନଙ୍କୁ ଆମର ହଇରାଣ କିଛି ନଥିଲା, ଆମେ ହଇରାଣ ବି ଆପଣଙ୍କୁ କରିବାକୁ ଚେଷ୍ଟା ନଥିଲା। ନିହାତି ଆମେ ଆମ ହକ୍ ପାଇଁ ଲଢ଼େଇ କରିଥିଲୁ, ଆମେ ଲଢ଼େଇ ଜାରି ରଖିବୁ।
ଥରକରେ ନବୀନ ବାବୁଙ୍କ ଇଏରୁ ଆଇଲା କି ଆମେ 3 ମାସ ପରେ ଆମେ ଆପଣଙ୍କ ଦାବି ପୂରଣ କରିବୁ। ଯେହେତୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲୁ, ବାରମ୍ବାର କହିବା ସତ୍ତ୍ୱେ ଯଦି ନହେଲା, ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ସାମିଲ ହେଲୁ। ୟା ପାଇଁକା ଆମେ ଆଗେ କ୍ଷମା ମାଗୁଛୁ, କାହିଁକି ନା ଜନସାଧାରଣ ଆଉ ଆମର କିଛି ଭାଇମାନେ ବି ଯେଉଁ ହଇରାଣ ହରକତ ହେଲେ, ଇଏ ଏକମାତ୍ର ନବୀନ ସରକାରଙ୍କ ପାଇଁ ହେଲା। ଯଦି ଆଗରୁ ଆମକୁ ୟା ପାଇଁକା ଯଦି ନୋଟିସଟା ଦେଇ ଦେଇଥାନ୍ତେ, ଯେଉଁ ସମୟ ଦେଇଥିଲେ, ତାହେଲେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିନଥାନ୍ତୁ। ଯେହେତୁ ଏବେ ବି ସମୟ ନେଇଛନ୍ତି, ସମୟ ଯେଉଁ ନେଇଛନ୍ତି, ଏ ସମୟ ପାଇଁକା ଆମେ ବି ଜନତା ଦଳ, ଆମର ଯେଉଁ ନବୀନ ସରକାର ଅଛନ୍ତି, ଆମେ ତାଙ୍କ ପାଖରୁ ଯେଉଁ 3 ମାସର ଏ ପାଇଁ ଆମେ ଓହରିଲୁ। କିନ୍ତୁ ଆଗାମୀ 3 ମାସ ପରେ ଯଦି ଆମ ସରକାର ଯଦି କିଛି ଖବର ନ ବୁଝେ, ତାହେଲେ ଆଉ ଆମେ କୋଉଠି ଦାବିପତ୍ର ନ ଦେଇ ଷ୍ଟେରିଂ ଛାଡ଼ କ'ଣ, କୌଣସି ଗାଡ଼ିକି ଆମେ ଛାଡ଼ିବୁ ନାହିଁ। ତାପରେ ଆମକୁ ବି ବହୁତ ବଦନାମ ବି କରାଯାଉଛି କି ଆମକୁ ଏମିତି ଅତ୍ୟାଚାର କଲେ। କିନ୍ତୁ ମାସକ ପୂର୍ବରୁ ଆମର ଡାକରା ଦିଆହେଇଛି ଆଉ ବ୍ୟାନର ବି ଛପା ହେଇଛି। ସବୁ ଭାଇମାନଙ୍କ ପାଇଁ ଲଢ଼େଇଥିଲା, ଆମର ପ୍ରତ୍ୟେକ ଭାଇମାନଙ୍କ ପାଇଁ ଲଢ଼େଇଥିଲା କି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ସମସ୍ତେ ସାମିଲ ହବୁ। ସମସ୍ତେ ଜାଣି ଶୁଣିକି ହିଁ ରୋଡ ଉପରକୁ ଆଇଲେ ଗାଡ଼ି ନେଇକି। ଯୋଉ ଦାବିପତ୍ର ଆମର 10 ଦାବି ଥିଲା, ପ୍ରତିଶ୍ରୁତି ଏଇଆ ମିଳିଲା କି ଆମକୁ ଆଗାମୀ ଦିନରେ ଯୋଉ ଆଗେ ଯାଉଥିଲୁ କିଛି ଆମକୁ ମିଳୁନଥିଲା, କିନ୍ତୁ ଏଥରକୁ ଆମକୁ ଲେଖା ଇଏରେ ଦେଇଛନ୍ତି। ସେଇଥିପାଇଁ ଆମେ ଷ୍ଟେରିଂ ଛାଡ଼କୁ
ଲେଖା କେଇ ଦିନ ଭିତରେ ଦାବି କରିବେ, ପୂରଣ କରିବେ ବୋଲି ସେ ଲେଖା ଦେଇଛନ୍ତି?
ସେ 3 ମାସ ପାଇଁକା ଦେଇଛନ୍ତି।
ଆପଣ ଭାବୁଛନ୍ତି କି ଯଦି ଆଉ ସରକାର ବି ଦଣ୍ଡବତ?
ଆମର ଆଶା ତ ଅଛି, ଏଇଥିରୁ ସରକାର ଚେତି ଯିବା ଦରକାର କି ଡ୍ରାଇଭର ହଉଛନ୍ତି, ସମସ୍ତେ ଜାଣିଛନ୍ତି କି ମୂର୍ଖ ବୋଲି, ଆଉ ଆମେ ମୂର୍ଖ କଣ କରିପାରିବୁ ବି ସରକାର ଜାଣିନେବେ। ଆମର କୌଣସି ଜାଗାରେ ଆଉ ନୋଟିସ ନ ଦେଇକି ଆମେ ପୁରା ଷ୍ଟେରିଂ ଛାଡ଼ କଣ, ପୁରା ରାସ୍ତା ଅବରୋଧ କରିବୁ।